ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମଣି ଟିପ୍ସକୁ। ଆଜିର ଏ ଭିଡ଼ିଓରେ ଆମେ ସୂର୍ଯ୍ୟପରାଗ ବିଷୟରେ ଜାଣିବା, ଯେଉଁଟାକି ଆମର ଆଗକୁ ଲାଗିବାକୁ ଯାଉଛି। 2022 ମସିହାରେ ଦୁଇଟି ଆମର ସୂର୍ଯ୍ୟପରାଗ ହେବାରେ ଥିଲା। ପ୍ରଥମ ସୂର୍ଯ୍ୟପରାଗଟି ଆମର ଭାରତକୁ ଦୃଶ୍ୟମାନ ହେଇନଥିଲା, କିନ୍ତୁ ଏବେ ଯେଉଁ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ସେଇଟା ଆମ ଭାରତକୁ ଦୃଶ୍ୟମାନ ହେବ। ତ 2022 ମସିହା ଅକ୍ଟୋବର ମାସ 25 ତାରିଖ, ମାନେ ଆସନ୍ତା ମଙ୍ଗଳବାର ଦିନ ଆମର ଗୋଟେ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ଯେଉଁଟାକି ଭାରତକୁ ଦୃଶ୍ୟମାନ ହେବ। ଗ୍ରହଣ ଲାଗିବାର ସମୟ ହେଉଛି 25 ତାରିଖ, ମାନେ ମଙ୍ଗଳବାର ଦିନ 4ଟା 54 ମିନିଟ୍ 52 ସେକେଣ୍ଡରେ ଆମର ଗ୍ରହଣ ଷ୍ଟାର୍ଟ ହେବ। ଏବଂ ଏହି ଗ୍ରହଣର ମଧ୍ୟକାଳ ଆମେ ଯଦି କହିବା, ତାହେଲେ ସେଇଟା ଆମର ସନ୍ଧ୍ୟା 5ଟା 41 ମିନିଟ୍ 46 ସେକେଣ୍ଡକୁ କହିବା। ଏବଂ ଆମର ଗ୍ରହଣ ସରିବାର ସମୟ ହେଉଛି 25 ତାରିଖ ସନ୍ଧ୍ୟା 6ଟା 24 ମିନିଟ୍ 52 ସେକେଣ୍ଡରେ। ତ ଏଇ ଯେଉଁ ସୂର୍ଯ୍ୟପରାଗ ଆମର ଦେଖାଯିବ 25 ତାରିଖରେ, ସେଇ ସୂର୍ଯ୍ୟପରାଗକୁ ଆମେ ଯେମିତି ମାନନ୍ତି, ଯାହା କରନ୍ତି, ସେମିତି ହିଁ କରିବା। ତ ଏବେ ଆପଣ ଭାବୁଥିବେ କି ଆମର ହାଣ୍ଡି ଛାଡ଼ ସମୟ, ମାନେ ପାକତ୍ୟାଗର ସମୟ କ'ଣ? ତ ଆମର ପାକତ୍ୟାଗର ସମୟ ହେଉଛି 24 ଅକ୍ଟୋବର, ମାନେ ସୋମବାର ଦିନ ରାତ୍ରି ଶେଷ 4ଟା 55 ମିନିଟ୍ ଠାରୁ ହିଁ ଷ୍ଟାର୍ଟ ହେବ। ମାନେ ଆମେ ଯଦି କହିବା, ତାହେଲେ ଆମର 25 ତାରିଖ ଦିନ ଭୋର, ମାନେ ପୁରା ସକାଳ 4ଟା 55ରୁ ଆମର ପାକତ୍ୟାଗର ସମୟ ଷ୍ଟାର୍ଟ ହେଇଯିବ। ସେ ସମୟରୁ ଆପଣ କୌଣସି ଅନ୍ନ ଭୋଜନ କରିବେନି, ଆପଣ ଠାକୁରଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କିଛି କରିବେନି। ସେ ସମୟରେ ଆମର ପୂଜା ଅର୍ଚ୍ଚନା ହେଲା କିମ୍ବା ଖାଇବା ପିଇବା ଏସବୁ ବନ୍ଦ ହେଇକି ରହିବ। ତ ଯଦି ଆପଣ ଚାହିଁବେ, ତାହେଲେ ଆଗରୁ ଆପଣ ରୋଷେଇ କରିକି ରଖିକି ଆପଣ ସେଇ ଖାଇବା ଖାଇପାରିବେ, କିନ୍ତୁ ଅନ୍ନ ଭୋଜନକୁ ସାଧାରଣତଃ ମନା କରାଯାଇଥାଏ। ତ ଏଇ ଗ୍ରହଣରେ ଆମେ କେମିତି କ'ଣ ମାନିବା, ଗର୍ଭବତୀ ମହିଳାମାନେ କ'ଣ କେମିତି କରିବେ, କ'ଣ ସବୁ, ମୁଁ ଆଉ ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ଆସିବି, ଯେଉଁଥିରେ ମୁଁ ପୁରା ଡିଟେଲରେ ସବୁ କଥା କହିବି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି କଥା କହିଲି କି 25 ତାରିଖରେ ଯେଉଁ ଗ୍ରହଣ ଆମର ଲାଗିବ, ମାନେ ସୂର୍ଯ୍ୟପରାଗ ଯେଉଁ ଲାଗିବ, ତାର ସମୟ କ'ଣ, ହାଣ୍ଡି ଛଡ଼ର ସମୟ କ'ଣ ଏବଂ ଏଇ ଗ୍ରହଣଟି ଆମ ଭାରତକୁ ଦୃଶ୍ୟମାନ ହେବ କି ନାହିଁ, ଆମେ ମାନିବା କି ନାହିଁ। ତ ଆପଣ ଏ ଭିଡ଼ିଓରୁ ଜାଣିପାରିଲେ 25 ତାରିଖରେ ଯେଉଁ ସୂର୍ଯ୍ୟପରାଗ ଲାଗିବ ତାର ସମୟ କ'ଣ ଏବଂ ଏହି ସୂର୍ଯ୍ୟପରାଗଟି ଆମ ଭାରତକୁ ଦୃଶ୍ୟମାନ ହେବ ଏବଂ ଏଇଟାକୁ ଆମେ ସମ୍ପୂର୍ଣ୍ଣ ରୂପରେ ମାନିବା। ତ ଆଜିର ଏ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।